ହାଏ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ସମସ୍ତଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ମହାବୀର କୋଚିଂ ସେଣ୍ଟରରେ। ପିଲାମାନେ, ଆଜିର ଏ କ୍ଲାସ୍ଟି ରହିଛି ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି, କାହିଁକିନା ଆଜିର ଏ କ୍ଲାସ୍ ଆମେ ଗ୍ରାମାର ସେକ୍ସନକୁ ଆଲୋଚନା କରିବା। ଓକେ, ଗ୍ରାମାର ସେକ୍ସନରେ ଅଳଙ୍କାର କ'ଣ, ଶବ୍ଦ ଅଳଙ୍କାର କ'ଣ, ଲାଟାନୁପ୍ରାସ ଅଳଙ୍କାର କ'ଣ, ଅନ୍ତ୍ୟାନୁପ୍ରାସ ଅଳଙ୍କାର କ'ଣ, ଅର୍ଥ ଅଳଙ୍କାର କ'ଣ, ଏ ବିଷୟରେ ଆମେ ପଢ଼ିବା ପିଲେ। ହେଲା, ରୂପକ ଅଳଙ୍କାର କ'ଣ, ଏ ବିଷୟରେ ସବୁ ଅନେକ ପଢ଼ିବା ବିଷୟରେ କୋଶ୍ଚିନ୍ ଗୁଡ଼ିକ, କାହିଁକିନା ତୁମର ପରୀକ୍ଷା ବି ଆଉ 4-6 ମାସ ରହିଲା, 6 ମାସ ଖଣ୍ଡେ ରହିଲା ପିଲେ। ଯଦି ଆମେ ବାରମ୍ବାର ଯଦି ପାଠ ନ ପଢ଼ିବା, ଅଳଙ୍କାରକୁ ସାରିବାନି, ତାହେଲେ ଅନେକ କୋଶ୍ଚିନ୍ ଗୁଡ଼ିକ ବି ରହିଯିବ ତୁମର। ହେଲା, ତ ସେତେବେଳେ ତୁମ ପ୍ରେସର ହେଇଯିବ। ସେଥିପାଇଁ ଆଜିଠୁ ଆମେ ଷ୍ଟାର୍ଟ କରିଦେବା। ହେଲା, ତ ଅଳଙ୍କାର ଗ୍ରାମାର ବିଷୟରେ ପଢ଼ିବାକୁ। ହେଲା, ତ ପିଲେ, ଯଦି କ୍ଲାସ୍ ଭଲ ଲାଗିବ ବା ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରିପସନ୍ କରିଦେବ ବା ସବସ୍କ୍ରାଇବ୍ କରିଦେବ, ନୋଟିଫିକେସନ୍କୁ ଅଲ୍ କରିବ, କାହିଁକିନା ନୂଆ ନୂଆ କ୍ଲାସ୍ ଯେବେ ବି ହେବ, ଡେଲି ଲାଇଭ୍ କ୍ଲାସ୍ ରହୁଛି, ତୁମମାନଙ୍କୁ କ'ଣ ଯିବ, ନୋଟିଫିକେସନ୍ ମିଳିଯିବ। ଓକେ, ତ ପ୍ରଥମ ପ୍ରଶ୍ନ ଆଜିର ଏ କ୍ଲାସ୍ର ହେଲା, ଗ୍ରାମାର ସେକ୍ସନକୁ ସମସ୍ତଙ୍କୁ ସ୍ୱାଗତ ଆଉ ଥରେ। ଲାଟାନୁପ୍ରାସ କ'ଣ? ଲାଟାନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ହେଲା, ତ ଲାଟାନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ଦେଖ, ଶବ୍ଦ ଓ ଅର୍ଥ ଉଭୟଙ୍କ ପୁନରୁକ୍ତି ହେବା ସତ୍ତ୍ୱେ ସେ ଉଭୟଙ୍କ ମଧ୍ୟରେ କୌଣସି ତାତ୍ପର୍ଯ୍ୟଗତ ପାର୍ଥକ୍ୟ ଥିଲେ ତାହାକୁ ଲାଟାନୁପ୍ରାସ ଅଳଙ୍କାର କୁହାଯାଏ। କ'ଣ? ଶବ୍ଦ ଅର୍ଥ ଉଭୟଙ୍କ ପୁନରୁକ୍ତି ହେବ, ମାନେ ଶବ୍ଦର ଅର୍ଥର ବାରମ୍ବାର ଆସୁଥିବ ଯେଉଁ କ୍ଷେତ୍ରରେ, ହେଲା, ପୁନରୁକ୍ତି ହେବା ସତ୍ତ୍ୱେ ସେ ଉଭୟଙ୍କ ମଧ୍ୟରେ କୌଣସି ତାତ୍ପର୍ଯ୍ୟଗତ ପାର୍ଥକ୍ୟ ଥିଲେ, ଯେ ସେମାନଙ୍କ ମଧ୍ୟରେ କୌଣସି ପ୍ରକାର ତାତ୍ପର୍ଯ୍ୟଗତ ପାର୍ଥକ୍ୟ ଥିଲେ ତାହାକୁ କ'ଣ କହିବା? ଲାଟାନୁପ୍ରାସ ଅଳଙ୍କାର କୁହାଯାଏ। ସେକେଣ୍ଡ ପ୍ରଶ୍ନକୁ ଯିବା। ଅନ୍ତ୍ୟାନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ଓକେ, ଅନ୍ତ୍ୟାନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ପାଦର ଅନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ, କ'ଣ? ପାଦର ଅନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ ଓ ଉପାନ୍ତ୍ୟ ବର୍ଣ୍ଣର ସମତା ରହି ଆବୃତ୍ତି କରାଗଲେ ତାହାକୁ ଅନ୍ତ୍ୟାନୁପ୍ରାସ ଅଳଙ୍କାର କୁହାଯାଏ। ହେଲା, ପାଦର ଅନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ ଓ ଉପାନ୍ତ୍ୟ ବର୍ଣ୍ଣର ସମତା ରହି ଆବୃତ୍ତି କରାଗଲେ ତାହାକୁ ଅନ୍ତ୍ୟାନୁପ୍ରାସ ଅଳଙ୍କାର କୁହାଯାଏ। ପିଲେ, ବୁଝିହେଲା ଅଳଙ୍କାର କାହାକୁ କୁହାଯାଏ? ତାପରେ ଦେଖିବା ଯମକ ଅଳଙ୍କାର କାହାକୁ। ପିଲେ, ଯମକ ଅଳଙ୍କାର କାହାକୁ କୁହାଯାଏ? ଦେଖ, ଭିନ୍ନ ଅର୍ଥ ବୋଧକ ସମଚାରିତ ଶବ୍ଦର ପୁନରାବୃତ୍ତି, ମାନେ ଦୁଇଟାଙ୍କର ଏକା ଶବ୍ଦ, ଯେମିତି ଆମେ କହିପାରିବା ନଦୀ ନଦୀ, କୂଳ କୂଳ, ହେଲା, ତାର କହିପାରିବା ଖଣ୍ଡା ଖଣ୍ଡା, ଯେମିତି ସେମିତି ସେଇ ଅର୍ଥର ସମାଚାର ଶବ୍ଦ କିନ୍ତୁ ଭିନ୍ନ ଅର୍ଥକୁ ବୁଝାଉଥିବ, ହେଲା, ବାରମ୍ବାର ପୁନରାବୃତ୍ତି ହେଉଥିବ, ତାକୁ ଆମେ ଯମକ ଅଳଙ୍କାର କହିବା। 4 ନମ୍ବର ପ୍ରଶ୍ନ, ଯମକ ଅଳଙ୍କାରରେ କେତେ ଭାଗରେ ବିଭକ୍ତ? ଯମକ ଅଳଙ୍କାର କେତେ ଭାଗରେ ବିଭକ୍ତ? ଦେଖ ପିଲେ, ଯମକ ଅଳଙ୍କାର 5 ଭାଗରେ ବିଭକ୍ତ, ଯଥା ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ମାଳ ଯମକ, ସର୍ବଯମକ। ପିଲେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯମକ ଅଳଙ୍କାର କେତେ ବିଭକ୍ତ କରାଯାଇଛି ନା ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ମାଳ ଯମକ, ସର୍ବଯମକ, 5 ଭାଗରେ ଭିତରେ ପିଲାମାନେ କରାଯାଇଛି। ହେଲା, ତ ଚାଲ ଦେଖିବା ଆଦ୍ୟ ଯମକ କ'ଣ ଜାଣିବା ଆଗେ ପ୍ରଥମେ। ପାଦର ଆରମ୍ଭରେ ଯମକ ରହିଲେ ତାହାକୁ ଆଦ୍ୟ ଯମକ ଅଳଙ୍କାର କୁହାଯାଏ। ପାଦର ମାନେ ଗୋଟେ ପଦର ଆରମ୍ଭ ହେଲା, ପଦର ଆରମ୍ଭରେ ଯଦି ଯମକ ରହିଲା ତାକୁ ଆମେ କ'ଣ କହିପାରିବା? ମାନେ ପାଦର ଆରମ୍ଭରେ ବା ପଦର ଆରମ୍ଭରେ ବା ପାଦର ଆରମ୍ଭରେ ପିଲେ ଯମକ ରହିଲେ ତାହାକୁ ଆଦ୍ୟ ଯମକ ଅଳଙ୍କାର କୁହାଯାଏ। ତାପରେ ଦେଖିବା ମଧ୍ୟ ଯମକ କ'ଣ ଦେଖିବା ନା ପାଦର ମଧ୍ୟରେ ଭିନ୍ନ ଅର୍ଥବୋଧକ ସମଚାରିତ ଶବ୍ଦର ପୁନରାବୃତ୍ତି ହେଲେ, କ'ଣ? ପାଦର ମଝିରେ ବା ପଦର ମଧ୍ୟରେ ଯଦି ଭିନ୍ନ ଅର୍ଥ ବୁଝାଉଥିବ, ସେଇ ସମଚାରିତ ଶବ୍ଦ ବାରମ୍ବାର ପୁନରାବୃତ୍ତି ହେଲେ ତାହାକୁ ଆମେ କ'ଣ କହିପାରିବା ପିଲେ ନା ମଧ୍ୟ ଯମକ ଅଳଙ୍କାର ବୋଲି। ହେଲା, ପରବର୍ତ୍ତୀ ପ୍ରଶ୍ନ, ପ୍ରାନ୍ତ ଯମକ ଅଳଙ୍କାର କାହାକୁ କୁହାଯାଏ? ପ୍ରାନ୍ତ ଯମକ ନା ଭିନ୍ନ ଅର୍ଥ ବୋଧକ ସମଚାରିତ ଶବ୍ଦର ପୁନରାବୃତ୍ତି ପାଦର ଶେଷରେ ଥିଲେ। କ'ଣ? ପ୍ରାନ୍ତ ମାନେ ଯଦି ଭିନ୍ନ ଅର୍ଥର ଶବ୍ଦ ସମଚାରିତ, ଯେମିତି ମାନେ ଭିନ୍ନ ଅର୍ଥ ବୁଝାଉଥିବ, ସମଚାରିତ ଶବ୍ଦ ଥିବ, ସମଚାରିତ ମାନେ ବୁଝିପାରୁଥିବ, କହିଲେ କୂଳ କୂଳ ଯେମିତି ହେଲା, ଯେମିତି ଜନ୍ମ ଜନ୍ମ, ସେଠି ପାଦର ଅନ୍ତରେ ଯଦି ଥିବ, ପାଦର ଅନ୍ତ ମାନେ କ'ଣ ଥିବ, ଅନ୍ତରେ ବା ଶେଷରେ ଥିବ, ତାହାକୁ ଆମେ ପ୍ରାନ୍ତ ଯମକ ବୋଲି କହିପାରିବା। ତାପରେ ଦେଖିବା ପ୍ରଶ୍ନ 8 ନମ୍ବର ରହିଛି କ'ଣ? ମାଳ ଯମକ ଅଳଙ୍କାର କ'ଣ? ମାଳ ଯମକ ଅଳଙ୍କାର। ଓକେ, ବଢ଼ିଆ କୋଶ୍ଚିନ୍ଟା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ। ହେଲା, ବଢ଼ିଆ କୋଶ୍ଚିନ୍। ମାଳ ଯମକ ଅଳଙ୍କାର କ'ଣ ବା କାହାକୁ କୁହାଯାଏ? ପିଲେ, ଯଦି କ୍ଲାସ୍ ଭଲ ଲାଗୁଛି ରେ, ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କର ପିଲେ। ସବସ୍କ୍ରାଇବ୍ କରିବ, ନୋଟିଫିକେସନ୍ ଅଲ୍ କରିବ, କାହିଁକିନା ଡେଲି ଲାଇଭ୍ କ୍ଲାସେସ୍ ହେଉଛି, ଡେଲି ବି ପ୍ରିମିୟର ଭର୍ସନ୍ କ୍ଲାସ୍ରେ ପଢ଼ାଯାଉଛି ତୁମକୁ, ଡେଲି କ୍ଲାସ୍ ତୁମର ଦୁଇଟି ତିନୋଟି ହେଉଛି। ହେଲା, ତ ନିଶ୍ଚିତ ଭାବରେ ତୁମକୁ ନୋଟିଫିକେସନ୍ ପାଇଯିବ। ହେଲା, ତ ମାଳା ଯମକ ଅଳଙ୍କାର କାହାକୁ କୁହାଯାଏ ଦେଖିବା। ପାଦ ମଧ୍ୟରେ ମାଳବଦ୍ଧ ଭାବରେ।
ପାଦ ମଧ୍ୟରେ ମାଳବଦ୍ଧ ଭାବରେ ଭିନ୍ନାର୍ଥ ବୋଧକ ସମଚାରୀ ଶବ୍ଦ ଥିଲେ ତାହାକୁ ମାଳଯମକ ଅଳଙ୍କାର କୁହାଯାଏ। କ'ଣ? ପାଦ ମଧ୍ୟରେ, ଗୋଟେ ପଦର ତାର ମଧ୍ୟରେ ମାଳବଦ୍ଧ ଭାବରେ ଭିନ୍ନାର୍ଥ ବୋଧକ, ମାଳବଦ୍ଧ ଭିନ୍ନ ଅର୍ଥ ମାନେ ଅଲଗା ଅଲଗା ଅର୍ଥ ବୁଝାଉଥିବ ସମଚାରିତ ଶବ୍ଦ ଯଦି ଥିଲେ ତାହାକୁ ଆମେ ମାଳଯମକ କହିବା। ହେଲା, ଥରେ ଥରକେ ପିଲା ବୁଝି ହେଇଯିବ। ଟିକେ ଯଦି ମୁଣ୍ଡ ପୁରେଇବ ଏଥିରେ ବଢ଼ିଆ ଲାଗିବ ହେଇଛି। ଆଉ ଯଦି ମୁଣ୍ଡ ପୁରେଇବନି, ଉପରେ ଉପରେ ହଁ କ'ଣ ଗୋଟେ କୋଶ୍ଚିନ୍ ପଢ଼ା ହେଇଛି, ହଁ ମାଳଯମକ କ'ଣ, ସର୍ବଯମକ କ'ଣ, ତ କିଛି ବୁଝିପାରିବନି। ଯଦି ଟିକେ ମାଇଣ୍ଡ ପୁରେଇବ ନା ୟାର ଏଇଟା ଘୋଷିବାର ଅଛି ମୋତେ, କୋଶ୍ଚିନ୍ ଘୋଷିବାର ଅଛି, ପାଠ ପଢ଼ିବାର ଅଛି, ତ ଆରାମସେ ହେବ। ହେଲା, ସର୍ବଯମକ ଅଳଙ୍କାର କାହାକୁ କୁହାଯାଏ? ସର୍ବଯମକ ପଦର ସମସ୍ତ ପାଦରେ ସମାନ ସମାନ ଶବ୍ଦ ପୃଥକ ପୃଥକ ଅର୍ଥରେ ପ୍ରୟୋଗ କରାଯାଇଥିଲେ। ଗୋଟେ ପଦର ସମାନ ପାଦରେ ଏକାବେଳେ ଏଠି ଗୋଟେ ସେଇ ଶବ୍ଦକୁ, ଏଇ ଶବ୍ଦକୁ, ସେଇ ଶବ୍ଦକୁ ସମାନ ଶବ୍ଦ ପୃଥକ ପୃଥକ, ଏଠି ସେ ଶବ୍ଦର ଅର୍ଥ ପୃଥକ, ସେଇ ଶବ୍ଦର ଅର୍ଥ ଏଠି ପୃଥକ, ସେଠି ଏଠି ପୃଥକ, ଏଠି ପୃଥକ, ତ ଭିନ୍ନ ଭିନ୍ନ ପୃଥକରେ ପ୍ରୟୋଗ କରାଗଲେ ତାହାକୁ ଆମେ ସର୍ବଯମକ ଅଳଙ୍କାର, ମାନେ ସବୁଆଡ଼େ ଥିବ। ହେଲା, 10 ନମ୍ବର ପ୍ରଶ୍ନ, ଶ୍ଲେଷ ଅଳଙ୍କାରର ସଂଜ୍ଞା ନିରୂପଣ କର ବା କ'ଣ କହିଲେ ବୁଝ। ହେଲା, ଶ୍ଲେଷ ଅଳଙ୍କାରର ପଦ ମଧ୍ୟରେ ଉଚ୍ଚାରିତ ପଦ ମଧ୍ୟରେ ଉଚ୍ଚାରିତ ଗୋଟିଏ ଶବ୍ଦ ଏକାଧିକ ଅର୍ଥରେ ପ୍ରୟୋଗ କଲେ, ପଦ ମଧ୍ୟରେ ଉଚ୍ଚାରିତ ଶବ୍ଦ ହେଲା, ପଦ ମଧ୍ୟରେ ବା ପାଦର ଯେଉଁ ମଧ୍ୟ ବା ପଦର ମଧ୍ୟରେ ଯଦି ବାରମ୍ବାର ଶବ୍ଦଟା ଉଚ୍ଚାରିତ ହେଲା ତାହାକୁ ଆମେ ଶ୍ଲେଷ ଅଳଙ୍କାର କହିବା। ହେଲା, ପରବର୍ତ୍ତୀ ପ୍ରଶ୍ନ, ଅଳଙ୍କରମଣ ଅଳଙ୍କାରର ଅର୍ଥ କ'ଣ? ପିଲେ, ଅଳଙ୍କରମଣ ଅଳଙ୍କାରର ଅର୍ଥ କ'ଣ? ପିଲେ ଦେଖ, କାବ୍ୟର ସୌନ୍ଦର୍ଯ୍ୟ ହେଉଛି ଅଳଙ୍କାର। କାବ୍ୟର ମାନେ ଯେମିତି ଦେହର ସୁନ୍ଦର ପାଇଁ ଅଳଙ୍କାର ଲଗାଅ, ଦେହ ସୁନ୍ଦର ଦେଖ, ଯେମିତି କାବ୍ୟର ମାନେ କ'ଣ ଗୋଟେ ପଦ ବା କାବ୍ୟର ଏ ଯେଉଁ ଲେଖା, ଧର ଗୋଟେ ଲେଖା ହେଲା, ତାର ସୁନ୍ଦରତା ପାଇଁ, ରାମ ଗୋଟିଏ ଭଲ ପିଲା, ଗୋଟେ ସୁନ୍ଦରତା, ତାକୁ ଆମେ କହିପାରିବା କ'ଣ? ସୌନ୍ଦର୍ଯ୍ୟ ହେଉଛି ଅଳଙ୍କାର। ହେଲା, ତ ଦେଖିବା କାବ୍ୟ ଅଳଙ୍କାର କାହାକୁ କହିବା? କାବ୍ୟ ଅଳଙ୍କାର ନା କାବ୍ୟ ସ୍ରଷ୍ଟା ନିଜ କାବ୍ୟ ସୃଷ୍ଟି ବୈଚିତ୍ର୍ୟକୁ ଅଧିକ ସରସ ସୁନ୍ଦର କରିବା ପାଇଁ ଯେଉଁ ଅଳଙ୍କାରର ଆଶ୍ରୟ ନେଇଥାଏ ତାହାକୁ କାବ୍ୟ ଅଳଙ୍କାର। ଯେତେବେଳେ କାବ୍ୟଟି ଆମେ ଆରମ୍ଭ କରୁଛେ ଏଇନା ପିଲେ, ଯେମିତି ଗୋଟେ ଶବ୍ଦ ଲେଖା ହେଇଛି, ଯେମିତିକି କାବ୍ୟଟାକୁ ଆରମ୍ଭ କରୁଛେ, ହେଲା, ତୁମେ ଯେମିତି ଅପସନାଲ୍ ଓଡ଼ିଆ ପଢ଼େଇଲେ ସବୁ କାବ୍ୟ ଲେଖା ହେଇଛି, ଦେଖିବ ପିଲେ, ପଢ଼ା ହେଇଛି କାବ୍ୟର ହେଲା କାବ୍ୟର ଅଙ୍କଳ, ଯେମିତି କାବ୍ୟର ଅଳଙ୍କାର, ଯେମିତି ଗୋଟେ ସୁନ୍ଦର ଦେଖିବା ପାଇଁ ଗୋଟେ ବିଷୟ ଦେଖିବା, ରାମ ଗୋଟିଏ ଭଲ ପିଲା, ସେ କାଲି ଯାଇଥିଲା, ଏମିତି ଗୋଟେ କାବ୍ୟ ଦିଆଯାଇଛି। ଗୋଟେ ସୁନ୍ଦରତା ଦୃଶ୍ୟ ପାଇଁ ଯେଉଁ ଯେଉଁ ସବୁ ବ୍ୟବହାର କରାଯାଇଥାଏ ପିଲେ, ଯେଉଁ ସବୁ ଜିନିଷ ବ୍ୟବହାର କରାଯାଇଥାଏ ତାହାକୁ ଆମେ କହିପାରିବା ମାନେ ସୁନ୍ଦର ଲାଗିବା ପାଇଁ ଯେଉଁ ସବୁ ଅଳଙ୍କାର ବ୍ୟବହାର କରିଥାଏ ଗୋଟେ କାବ୍ୟକୁ ସୁନ୍ଦର କରିବା ପାଇଁ ତାହାକୁ ଆମେ କାବ୍ୟ ଅଳଙ୍କାର କହିବା। ବ୍ୟାକରଣ ଶାସ୍ତ୍ରରେ ଅଳଙ୍କାରର ପରିଭାଷା କ'ଣ ପିଲେ? ପରବର୍ତ୍ତୀ ପ୍ରଶ୍ନ, ବ୍ୟାକରଣ ଶାସ୍ତ୍ରରେ ଅଳଙ୍କାରର ପରିଭାଷଣ କ'ଣ? ନା ଅଳଙ୍କରିତ ଇତି ଅଳଙ୍କାର। ଅଳଙ୍କରିତ ଇତି ଅଳଙ୍କାର ଅର୍ଥାତ୍ ଯାହା କାବ୍ୟକୁ ଅଳଙ୍କୃତ ବା ସୁଶୋଭିତ କରେ ତାହା ଅଳଙ୍କାର। ମାନେ ଯେଉଁ କାବ୍ୟକୁ, ଯେଉଁ ପଦକୁ ବା କାବ୍ୟକୁ ଅତି ସୁଶୋଭିତ ମାନେ ଅତି ସୁନ୍ଦର କରେ, ହେଲା, ତାହାକୁ ଆମେ କ'ଣ କହିପାରିବା? କାବ୍ୟକୁ ଅଳଙ୍କାର କହିପାରିବା। ଶବ୍ଦ ଅର୍ଥ ଦୃଷ୍ଟିରୁ ଅଳଙ୍କାର ମୁଖ୍ୟ କେତେ ଭାଗରେ ବିଭକ୍ତ? ଶବ୍ଦ ଓ ଅର୍ଥ ଦୃଷ୍ଟିରୁ ଅଳଙ୍କାରକୁ କେତୋଟି ମୁଖ୍ୟ ବିଭକ୍ତ କରାଯାଇଛି? ନା ଶବ୍ଦ ଓ ଅର୍ଥ ଦୃଷ୍ଟିରୁ ଅଳଙ୍କାରକୁ ମୁଖ୍ୟତଃ ଦୁଇ ବିଭକ୍ତ କରାଯାଇଛି, ଶବ୍ଦ ଅଳଙ୍କାର, ଅର୍ଥ ଅଳଙ୍କାର, ବା ଶବ୍ଦ ଅଳଙ୍କାର ବା ଅର୍ଥ ଅଳଙ୍କାର। ହେଲା, ଦେଖିବା ପିଲେ, ଏଇ ଯେଉଁ କୋଶ୍ଚିନ୍ ଅଛି ଶବ୍ଦ ଅଳଙ୍କାର, ଅନୁପ୍ରାସ ଅଳଙ୍କାର ସଂଜ୍ଞା, ଅନୁପ୍ରାସ ଅଳଙ୍କାର ପ୍ରକାରଭେଦ, ଏଗୁଡ଼ିକ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା, କାହିଁକିନା ଅଧିକ କୋଶ୍ଚିନ୍ ତୁମ ପାଇଁ ହେଇଗଲାଣି, କାହିଁକିନା ଟିକେ କଷ୍ଟ ଲାଗିବ ତୁମକୁ। ହେଲା, ଯଦି ବୁଝିଯିବ ଗୋଟେ ଥରକରେ ତ ସହଜ ଲାଗିବ ବିଷୟଟା, ଏବଂ ଅଳଙ୍କାର କ'ଣ ବୋଲି ତୁମର ଡାଉଟ୍ ଆଉ ରହିବନି, ପୁରା ଅତି ସହଜ ଲାଗିବ, ଅତି ସୁନ୍ଦର ବିଷୟଟିଏ ପିଲେ। ଏବଂ 25 ମାର୍କ ତୁମର ଗ୍ରାମାର ପଡ଼ିବ, ଅଳଙ୍କାର ନିହାତି 5-10 ମାର୍କ ପଡ଼ିବ ତୁମର। ଓକେ, ତ ତୁମକୁ ତାକୁ ଘୋଷିବାକୁ ପଡ଼ିବ ପିଲେ। ୟାକୁ ଘୋଷିଲେ ପରୀକ୍ଷା ପାଖେ ଆସୁଛି, କାହାର ବି ମଧ୍ୟ କ୍ୱାର୍ଟରଲି ଏକ୍ଜାମ୍ରେ ପକାଇ ପାରନ୍ତି କେଉଁ ସାର୍ମାନେ ବି ଯେଉଁ କଲେଜର, ହେଲା, ପଡ଼ିବ। ମୁଁ ବହୁତ କଲେଜର କୋଶ୍ଚିନ୍ ତୁମ ପାଖରେ ବି ଅଛି, ମୁଁ ତୁମକୁ ଡିସ୍କସନ୍ କରିବି ଗୋଟେ ଗୋଟେ ପିଲେ। ଆଜିର ବି ଗୋଟେ ଡିସ୍କସନ୍ ହେବ ପିଲେ। ଓକେ, ତ ପିଲେ, ଆଜିର ଯେଉଁ କ୍ଲାସ୍ଟି ଯଦି ଭଲ ଲାଗିଥିବ ତାହେଲେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଜୟ ହିନ୍ଦ।